କନ୍ଧମାଳ ଜି ଉଦୟଗିରି ଏନ୍ଏସି କାଉନସିଲ ବୈଠକରେ ପାଟିତୁଣ୍ଡ। ଭିଡିଓ ଭାଇରାଲ ବୈଠକରେ କଂଗ୍ରେସ ଏବଂ ସ୍ୱାଧୀନ କାଉନସିଲରଙ୍କୁ ଅଣଦେଖା ଅଭିଯୋଗ କରି ଯୁକ୍ତିତର୍କ ହୋଇଥିଲା। ମିଶନ ଶକ୍ତି ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟରେ କାଉନସିଲରମାନଙ୍କୁ ନ ପଚାରି କିଭଳି କରାଯାଉଛି ବୋଲି ଏନ୍ଏସି ଅଧ୍ୟକ୍ଷାଙ୍କୁ ପ୍ରଶ୍ନ କରିଥିଲେ କାଉନସିଲର। ଏହାକୁ ନେଇ ଯୁକ୍ତିତର୍କ ହୋଇଥିଲା। କୌଣସି ପରିସ୍ଥିତିରେ କାହାକୁ ଅଣଦେଖା କରାଯାଉନଥିବା କହିଥିଲେ ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ର। ତେବେ ସେହି ସମୟର ଭିଡିଓ ଏବେ ଭାଇରାଲ ହେଉଛି ଏବଂ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ସେହି ଦୃଶ୍ୟ ରହିଛି।
ନାଇଁ, କୌଣସି କାଉନସିଲରକୁ ମୁଁ ନ ପଚାରିକି କୌଣସି କାମ ହେଉନାହିଁ। ଯେଉଁଟା ଅର୍ଜେଣ୍ଟ ବେସିକ୍ରେ ଲୋକମାନଙ୍କ ପାଇଁ ଦରକାର, ସେ କାମଟା ହେବାଟା ହେବ। ଆଜି ନାହିଁ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି, ଯଦି ଲୋକମାନଙ୍କର ଅଭିଯୋଗ ଆସିଲା କି କାମଟା ଦରକାର ବୋଲି କହିଲେ, ମୁଁ କରିବି। ରାତି ଅଧିଆ କାମ ଯେଉଁଟା ହେଉଛି, ଗୋଟେ ଆମର ଦରକାର ପଡ଼ିଲା, ଶୌଚାଳୟଟେ ଦରକାର ପଡ଼ିଲା, ଆଉ ସେଇଟା ମୁଁ ରେଜୁଲେସନ୍ ପାସ୍ କରେଇକି ଯେ ଶୌଚାଳୟଟେ କରିବି ଲୋକମାନଙ୍କ ପାଇଁ କି ଲୋକମାନଙ୍କ ଉପକାର ପାଇଁ, ସେଇଟା ସେମାନେ ଭୁଲି ଯାଆନ୍ତୁ ଯେ ମୁଁ ଏଇ ଜିନିଷ କରିକି କରେଇବି। ଆଉ ମୋ କାଉନସିଲର ମାନେ ସବୁବେଳେ ମୋ ସାଥ ଅଛନ୍ତି, କାରଣ ସେମାନେ ଜାଣିଛନ୍ତି ମୁଁ ନିର୍ମଳ ଆଉ ମୁଁ ସବୁବେଳେ ପାଇଁ
ସେମାନେ କାହିଁକି ଅଭିଯୋଗ କଲେ ଏମିତି?
ସେମାନେ ଅଭିଯୋଗ କରିବେ, ତାଙ୍କର ପରା କହିଲେ ବିରୋଧୀ ଦଳ ସେମାନେ ଚାହୁଁନଥିଲେ। ସେମାନେ 5 ବର୍ଷ ରହିଥିଲେ, ସେମାନେ କ'ଣ କରିଥିଲେ? ଯଦି ଆଜି ସେଇ କାମଟା ହେଇଯାଉଛି, ଯେଉଁମାନଙ୍କ ଦ୍ୱାରା ସେମାନଙ୍କ ଦ୍ୱାରା ହେଇପାରିନଥିଲା, ଯେଉଁ କାମଟା ଆଜି ହେଇଯାଉଛି, ସେଥିଲାଗି ସେମାନେ ବିରୋଧ କରୁଛନ୍ତି।